ସୁପ୍ରଭାତ ପିଲାମାନେ, ମୁଁ ପୂର୍ଣ୍ଣବ୍ରହ୍ମା ତୁମମାନଙ୍କୁ ଆଜି ପ୍ରଥମ ଶ୍ରେଣୀର ସଂସ୍କୃତ ପଢ଼େଇବି। ଆଜି ହେଉଛି ସଂସ୍କୃତର କାଳାଂଶ 12। ଏହି କାଳାଂଶରେ ଆମେ ପଢ଼ିବା ଖାଦ୍ୟାନି। ଖାଦ୍ୟାନି ମାନେ କ'ଣ? ଖାଦ୍ୟ ପଦାର୍ଥ। ତୁମେମାନେ ସବୁଦିନ ଖାଦ୍ୟ ଖାଉଛ କି ନାହିଁ? କାହିଁକି ଖାଦ୍ୟ ଖାଉଛ? ଆମେମାନେ ବଞ୍ଚିବା ପାଇଁ ଖାଦ୍ୟ ଖାଉଛେ। ଖାଦ୍ୟ ନ ଖାଇଲେ ଆମେ କ'ଣ ହେବା? ଦିନକୁ ଦିନ ଦୁର୍ବଳ ହୋଇଯିବା। ଯେଉଁମାନେ ଅଧିକ ବି ଖାଉଛନ୍ତି, ସେମାନେ ମୋଟା ହେଇଯାଉଛନ୍ତି। ମୋଟା ଲୋକମାନେ ବେଶୀ କାମ କରିପାରନ୍ତି ନାହିଁ। ତାହେଲେ ଆମ ଶରୀରରେ ଆବଶ୍ୟକତା ଅନୁସାରେ ଖାଦ୍ୟ ଖାଇବା ଉଚିତ। ସେଇ ଖାଦ୍ୟ ବିଷୟରେ ଆଜି ଆମେ ଆଲୋଚନା କରିବା। ଦେଖ, ତୁମ ଭାଷା ଜନନୀ ବହି କାଢ଼, ପୃଷ୍ଠା 31 କାଢ଼ିଲ। କଣ ଲେଖିଛି? ପାୟସମ, ପାୟସମ, ପାୟସ। କ୍ଷୀରି ହୁଏ କି ନାହିଁ ତମ ଜନ୍ମଦିନରେ? କିଛି ତୁମର ପର୍ବପର୍ବାଣୀ ହେଲେ ହୁଏ। ବ୍ୟଞ୍ଜନମ ତରକାରୀ, ଅନ୍ନମ ଭାତ, ଦ୍ୱିଦଳମ ଡାଲି, ରୋଟିକା ରୁଟି, ଦୁଗ୍ଧମ ଦୁଧ ବା କ୍ଷୀର, ଦଧି ଦହି, ପିଷ୍ଟକମ ପିଠା, ଘୃତମ ଘିଅ। ପିଲାମାନେ, କ୍ଷୀରି ସମସ୍ତେ ଖାଇଛ? କ୍ଷୀରି କେମିତି ଲାଗେ? ମିଠା ନା? ବ୍ୟଞ୍ଜନ, ବ୍ୟଞ୍ଜନ ମାନେ ତରକାରୀ। ବିଭିନ୍ନ ପ୍ରକାର ପନିପରିବା ମିଶେଇକି ତରକାରୀ ହୋଇଥାଏ। ଅନ୍ନ, ଭାତ। ତୁମେ ସବୁଦିନ ଯୋଉ ଭାତ ଖାଉଛ, ତାହାକୁ କଣ କୁହାଯାଏ ସଂସ୍କୃତରେ? ଅନ୍ନମ କୁହାଯାଏ। ଦ୍ୱିଦଳମ, ଦ୍ୱିଦଳମ ହେଉଛି ଡାଲି। ରୋଟିକା, ରୋଟିକା ହେଉଛି ରୁଟି। ତୁମେ ଏହି ଜିନିଷ ଦୁଇ, ଏଇ ତିନୋଟି ଜିନିଷକୁ ପ୍ରତ୍ୟେକ ଦିନ ଖାଉଛ। ଭାତ ସହିତ ତୁମେ କଣ ତରକାରୀ ଦେଇକି ଖାଉଛ, ଭଜା ଦେଇକି ଖାଉଛ ନା ନାଇଁ? କ୍ଷୀରି ତୁମର ପର୍ବପର୍ବାଣୀ ହେଲେ ହୋଇଥାଏ, କିନ୍ତୁ ଏଇଗୁଡ଼ିକ ସବୁ ଦିନ ତୁମେମାନେ ଖାଇଥାଅ। ତାପରେ ଦୁଗ୍ଧ, ଦୁଗ୍ଧ ବା କ୍ଷୀର। ଦଧି ହେଉଛି ଦହି। ପିଷ୍ଟକମ, ଘୃତମ ଘିଅ। ତାପରେ ପୃଷ୍ଠା 32କୁ ଆସିବା। ନବନୀତ ହେଉଛି ଲହୁଣୀ। ପିଲାମାନେ, ଲହୁଣୀ କୋଉଠୁ ଆସିଥାଏ? କ୍ଷୀରରୁ ଲହୁଣୀ ବାହାରିଥାଏ। ଶର୍କରା, ଶର୍କରା ହେଉଛି ଚିନି। କୌଣସି ଜିନିଷ ବା କୌଣସି ଖାଦ୍ୟ ପଦାର୍ଥକୁ ମିଠା ବନେଇବାକୁ ହେଲେ ସେଥିରେ ଚିନି ପକେଇ ଥାଉ। ରସଗୋଲା, ରସଗୋଲକମ, ରସଗୋଲକମ ହେଉଛି ରସଗୋଲା। ଲବଣ, ଲବଣ ହେଉଛି କଣ? ଲବଣ ଅର୍ଥ ଲୁଣ। ଜଳ, ଜଳ ହେଉଛି ଜଳ ବା ପାଣି। ପ୍ରପାନକମ, ପ୍ରପାନକମ ମାନେ ପଣା। କଦଳୀ, କ୍ଷୀର, ନଡ଼ିଆ ମିଶେଇକି ଯେଉଁ ପଣା ହୋଇଥାଏ, ତାହାକୁ ତୁମେ ଖାଇଛ, ତାହାକୁ ଆମେ ସଂସ୍କୃତରେ ପ୍ରପାନକମ କହୁ। ତାପରେ ଲଡୁକମ, ଲଡୁକମ ହେଉଛି ଲଡୁ। ଲଡୁ ଦେଖିବା ପାଇଁ କିପରି ଗୋଲ ନା ନାଇଁ? ଭଜା, ଭଜନ ହେଉଛି ଭଜା। ସୁପିଷ୍ଟକମ, ପାଉଁରୁଟି। ଆଉ ସେ ଆଲୋଚନା କରିବା ପ୍ରଥମରୁ ପାୟସମ, ପାୟସମ ପାୟସ, ବ୍ୟଞ୍ଜନ ତରକାରୀ, ଅନ୍ନ ଭାତ, ଦୁଇ ଦଳ, ଦୁଇ ଦଳ ଡାଲି, ରୋଟିକା ରୁଟି, ଦୁଗ୍ଧମ ଦୁଧ ବା କ୍ଷୀର, ଦଧି ଦହି, ପିଷ୍ଟକମ ପିଠା, ଘୃତମ ଘିଅ, ନବନୀତମ ଲହୁଣୀ, ଶର୍କରା ଚିନି, ରସଗୋଲକମ ରସଗୋଲା, ଲବଣ ଲୁଣ, ଜଲମ ପାଣି, ପ୍ରପାନକମ ପଣା, ଲଡୁକମ ଲଡୁ, ଭଜମ ଭଜା, ସୁପିଷ୍ଟକମ ପାଉଁରୁଟି। ଅଭ୍ୟାସ 8 ପରେ ଆସିଲା ପୃଷ୍ଠା 33। ଅଭ୍ୟାସ 8। 1 ନମ୍ବର, ଚିତ୍ର ଦେଖ, ସଂସ୍କୃତରେ ନାମ କୁହ। ଘୃତମ। ତାପରେ ଦେଖ ଦେଇଛି ଅନ୍ନମ, ଜଳମ, ରୋଟିକା। ତାପରେ ବ୍ୟଞ୍ଜନ। ଚିତ୍ର ଦେଖିବ ଆଉ ଲେଖିବ। ତାପରେ ଦେଖିକି ତାପରେ ଦେଇଛି ଦୁଗ୍ଧମ, ରସଗୋଲକମ। ତାହେଲେ 1 ନମ୍ବରଟା ଏଇପରି ଲେଖିବ। 2 ନମ୍ବର, ଦେବନାଗରୀ ଅକ୍ଷରରେ ଲେଖ। ଦେବନାଗରୀ ଅକ୍ଷରରେ ଲେଖିବ।
ଦଧି। ନା ଦଧି। ତାପରେ ଅଛି ଲଡୁକ। ଲଡୁକମ। ତାପରେ ହେଇଛି ଅର୍ଣ୍ଣମ। ଅର୍ଣ୍ଣମ। ଏହିପରି ତୁମେମାନେ 2 ନମ୍ବରକୁ ଲେଖିବ। 3 ନମ୍ବର କରିବା, ଚିତ୍ର ଦେଖି ଖାଲି ସ୍ଥାନ ପୂରଣ କର। ଦୁଗ୍ଧମ, ଅଭ୍ୟାସମ, ଅର୍ଣ୍ଣମ। ତାପରେ ସ ଗ୍ୟାସ ରା, ଶର୍କରା। ର ଗ୍ୟାସ ନ କ, ପ୍ରପାନକ। ଦଧି ଗ୍ୟାସ ଟିକା, ରୋଟିକା। ଏହିପରି ସବୁ ପ୍ରଶ୍ନରେ ଦେଇଛି, ତୁମେ ଖାଲି ସ୍ଥାନ ପୂରଣ କରିବ। 4 ନମ୍ବର, ସଂସ୍କୃତରେ ନାମ କୁହ। ଭାତ, ଅନ୍ନ। ଦୁଧ, ଦୁଧ କଣ କହନ୍ତି? ଦୁଗ୍ଧମ। ଡାଲି, ବିଳିପଲ, ବିଳିପଲ। ପାୟସମ, ଦହି, ଦଧି। ତରକାରୀ, ବ୍ୟଞ୍ଜନ। ରୁଟି, ରୁଟି କଣ କହନ୍ତି? ରୁଟିକା। ଘିଅ ହେଉଛି ଘୃତ। ପିଠା ସୁପିଷ୍ଟକମ। ତାହେଲେ 1 ନମ୍ବର, 4 ନମ୍ବର ସମସ୍ତେ ଲେଖିଦେଲ। 1 ନମ୍ବର ପକେଇବା। ଦେଖିବା ଭାଷା ଜନନୀ ବହିର ପୃଷ୍ଠା 33ରେ ଥିବା ଅଭ୍ୟାସ 8କୁ ଏକ ନମ୍ବର ଖାତାରେ କର।
ତାହେଲେ ପିଲାମାନେ, ରହିଲି, ତୁମମାନଙ୍କ ସହିତ ୟା ପର କାଳାଂଶରେ ଦେଖା ହବ। ଧନ୍ୟବାଦ।